ଅಯ್ୟୋ, ହଁ, ପୁରା ହିରୋ ହିରୋ। ଇଏ ବୋପା ମା, ବସର ଅବସ୍ଥା କେମିତି ହବ? ଚୁଟି ଫୁଟି ଉଡ଼ି। ମା ତାରିଣୀ ଲେଖା ହେଇଛି। ଇସି ରହିଲା। ଅಯ್ୟୋ, ହଁ, ପୁରା ହିରୋ ହିରୋ। ଇଏ ବୋପା ମା, ପୁରା ରେଡି ପୁରା। ଚାଲ।
ତାରିଣୀ ଯୋଉ ରେଡି।
ହଁ, ଚାଲ। ସୁଇଟ୍ କଡ଼ାଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ଚାଲ, ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ, ପୁରା ସକାଳୁ ସକାଳୁ ସ୍ୱାଗତ। ଆଜି ଆମେ ବାହାରିଛୁ କେତେ ବର୍ଷ ପରେ ସୁଇଟି? 10 ବର୍ଷ ହେଇଯିବ ପାଖାପାଖି।
ତୁମେ 10 ବର୍ଷ, ହଁ।
ହଁ, ମୁଁ ଆସିବାର 10 ବର୍ଷ। ଯେତେବେଳେ ଆସିଛୁ ତାରିଣୀ ନ ଗଲେ ମଜା ନାହିଁ। ମାଆଙ୍କୁ ଟିକେ ଦର୍ଶନ କରିବା। ଆଜି କ'ଣ ଦିନଟା କଟୁଛି ଲାଷ୍ଟ ତକ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟି। ଚାଲ, ଆମେ ଏବେ ଯାଉଛୁ ବସ୍ ଷ୍ଟାଣ୍ଡ ଚାଲି ଚାଲି। ବଡ଼ ଆଜି ତିନି ଭଉଣୀ ପୁରା ମିଶିକି ପୁରା ଏନ୍ଜୟ। ହଁ, ଆଜି ଫାଷ୍ଟ ଟାଇମ୍।
ତ୍ରିଦେବୀ।
ତ୍ରିଦେବୀ, ତୁ ତ ପୁରା ହିରୋଇନ। ହିରୋଇନ ମାନେ ଗୋଟେ ଛୋଟ ହୁଅନ୍ତି ନା? ଦେଖୁଛୁ ନା ନାଇଁ କିନ୍ତୁ ଗେଟଅପ୍ରେ ଯାଉଛୁ। ଇଏ ଗୋଟେ ହିରୋଇନ, ଇଏ ହଉଛି ବଡ଼ ହିରୋଇନ। ନାଇଁ, ଆମର ବଡ଼ ଅଛନ୍ତି ସିଆଡ଼େ, ଇଏ ମଝିଆ। ଏଇଥା ତୋ ମାମା ଆଜି ହାଲିଆ ହେଇଯିବ ଯେ ଚାଲି ଚାଲି। ଅକ୍ଷର ପୁରା ରେଡି, ଦେଖନ୍ତୁ ପୁରା ତିନି ଜଣ ବସ୍ ଷ୍ଟାଣ୍ଡ ପୁରା ଯିବାକୁ ରେଡି। ହଁ, ଆସିଲା ବେଳୁ ପୁରା ଆଉ ଖରା ହେଇଯାଇଥାଏ ନା ଆସିଲା ବେଳୁ।
ଗାଡ଼ି ଫାଙ୍କା।
ସିଟ୍ରେ ଆଗ ଆଡ଼େ ସବୁ।
ଦେଖିବେ ସେ କେମିତି ହେଉଛି ସେଟା। ତାଙ୍କ ଗୋଡ଼ ହାତ ରହି ନା।
କେଉଁଝର ବସ୍ ଷ୍ଟାଣ୍ଡ ଦେଖିଦିଅନ୍ତୁ ଟିକେ। ବଡ଼ଟେ ଗୋଟେ ହେଇଛି।
କ୍ଲିନ୍ ଅଛି ନା?
ହଁ, ପୁରା ନିଟ୍ ଆଣ୍ଡ କ୍ଲିନ୍। କେହି ନାହାନ୍ତି ଏବେ ସକାଳ ତ, କିନ୍ତୁ ବଢ଼ିଆ ସେ ହେଇଛି ଗୋଟେ ପୁରା ଏରିଆ।
ଗୁରୁବାର ଯେତିକି ହେଇଛି।
ହଁ।
ଆଣ୍ଟି।
ଏଟା କ'ଣ ଗୋଟେ ଲେଖା ହେଇଛି, ମାଙ୍କର ଘୋଡ଼ା।
ଗୋଟେ ବାଡ଼େଇବନି।
ପାଞ୍ଚଟା।
ଧୂପ ଦୀପ ସବୁ
କେତେ ବାନ୍ଧିବେ ଗଛ କଣ?
ନାଇଁ, ମୁଁ ତ ବାନ୍ଧି ଦେଇଛି। ଆଉ ଖାଲି ନଡ଼ିଆ ଭୋଗ ଦେଇ ଦିଅନ୍ତୁ ଖାଲି। ଏ ବା।
ନଡ଼ିଆ ତିନିଟା, ଦୀପ ତିନିଟା ଧରିବ।
ହଉ। ବସ୍ର ଅବସ୍ଥା କେତେ? 70 କିଲୋମିଟର ହବ ନା? 70 କିଲୋମିଟର ଆଇଲା ବେଳକୁ ବସ୍ର ଅବସ୍ଥା କେମିତି ହବ? ଚୁଟି ଫୁଟି ଉଡ଼ି। ହଁ। ସବୁ ଗୋଟେ ଡଲାର ଅଣା ହେଇଯାଇଛି। ହଁ, ଆଉ କାହିଁ ବେକାର ତିନିଟା କରିବ ଅଲଗା ଅଲଗା ପରେ। ଫୁଲ ଇଏ ସବୁ ରଖିଦିଅ ସେଥିରେ।
ବାବାଙ୍କ ସାର୍ଟ।
ଏଇଟା ଗୋଟେ ବନ୍ଧା ହେଇଛି ଏଇଟା ଯେ ମଝିରେ ଦିଶୁନି। ଓହୋ, ସେପଟେ ହଁ। ବୋପାଲ ଖରା। ଏ ଦୁର୍ଗା ମେଢ଼ ହେଇଯିବ ବୋଧେ।
ଏବେ ଦୁର୍ଗା ପୂଜା ହେଇଛି ବୋଧେ ନା? ସେପଟୁ ଫ୍ରଣ୍ଟରୁ ଆସିବା କଥା ପ୍ରକୃତରେ। ଧରି ଯାଉଛୁ, ତମେ ତମର ଯାଅ ଆଗରେ। ଭିଡ଼ ତ ପ୍ରବଳ। ଆଇଲା ବେଳକୁ ଫଟୋ ଉଠେଇବା।
ଫଟୋ।
ହଁ, ଆହୁରି ମନ୍ଦିର ଭିତରେ ଆଲାଉ କରିଥିଲେ କଣ ହେଇଥାନ୍ତା ଭାବିନେ।
ସେଇଥିଲାଗି ତ ମନା କରିଦଉଛି, ଫୋନ ଏଇ ସବୁ ଭିଡ଼ିଓ।
ମାଙ୍କର କଳସ କେଡ ବଡ।
ଆମେ ଯେମିତି ଫଟୋ ଉଠେଇଲେ ଆମ ପାଖରେ ଅଲଗା ଲୋକ ଆସିଲେ, ଆମେ ବି କାହା ଫଟୋରେ ଏମିତି ଆସିବା ନାହିଁ, ଏମିତି ଗୋଟେ ପୋଜ ହେଇକି ଆମର ଯୋଉ ଲାଗିଛି ଦିଟା ପୁଅ ପିଲା ଏମିତି ହେଇକି ଅଛନ୍ତି।
ହଁ, ତମେ ଆଗେ ଦିଶିଲ ଭକ୍ତ ଭଳିଆ, ପୁରା ହ୍ୱାଇଟ୍ ହ୍ୱାଇଟ୍ରେ। ସେପଟେ ଯିବ, ଏପଟେ ଆସିବ। ମାଙ୍କର ପ୍ରସାଦ ସେବନ କେନ୍ଦ୍ର। ଆମ ଭାଗ୍ୟରେ ଅଛି ନା ନାଇଁ ଅଛି ପ୍ରସାଦଟା। ଆମେ ମାତ୍ର ଆଳତି ସମୟରେ, ପ୍ରସାଦ ଭୋଗ ସମୟରେ ପଳେଇ ଆସିଲେ।
ସେ ଗହଳି ମା।
ହଁ, ବହୁତ କଷ୍ଟରେ ଦର୍ଶନ ପାଇଲେ ସମସ୍ତେ।
ଗହଳିରେ ସେ ସ୍ତ୍ରୀ ଲୋକଟା ମତେ ଠେଲୁଛନ୍ତି, ମୁଁ କହୁଛି ରୁହ, ପାଦ ଉଠି ଯାଉଛି।
ସବୁ ଭୋଗ ରନ୍ଧା ହଉଛି ଏପଟେ। ଟିକଟ କେତେ କି? 70।
ଏ ନମ୍ବର ହେଲା।
ଗୋଟେ ଟିକଟ 70।
ଏକ
ନମ୍ବର ଗୁଡ଼ା।
କାହାକୁ କହେ ଠିକ ନାହିଁ।
ହେଲା, ଜଣକା 70। ଆଉ ଭର୍ତ୍ତି ପୁରା ଭିତରେ ଖାଲି କଣ? ସବୁ ଭର୍ତ୍ତି ଖାଉଛନ୍ତି ଆଉ ଖାଲି ହେଲା ଆମେ ଯିବା। ପ୍ରବଳ ଭିଡ଼, ଠେଲା ପେଲା। ଅଳ୍ପ ଅଳ୍ପ ସବୁ ପ୍ରସାଦ ଚାଖିବା ନା କେଜାଣି। କାନିକା ଭାତ ଦିଟା ଯାକ ଚାଖିନାହିଁ, ଡାଲମା। ଏଇଟା ଗୋଟା ମୁଗ। ଖଟା। ଗରମ ଗରମ। ଏବେ ସାଙ୍ଗେ ସାଙ୍ଗେ ଭୋଗ ହେଲା ଆମର, ଆଳତି ହେଲା, ଭୋଗ ହେଲା, ସବୁ ଦେଖିବ। ଭାଗ୍ୟରେ ଅଛି ଆଜି ଆଳତି ଦର୍ଶନ କରିବା ପାଇଁ। ଆଳତି ଭୋଗ। ହଁ, ଆମ୍ବୁଲ ଶେଷରେ କ୍ଷୀରି ବି ଅଛି। ଭାତ, ଡାଲମା, ଖଟା, ଆମ୍ବୁଲ ରାଇ, କ୍ଷୀରି ନେ, ଲଙ୍କା, ଲୁଣ, ଫୁଲ୍ ପ୍ୟାକେଜ। ଆଉ ଭାତ, ଡାଲମା, ଖଟା ବଢ଼ିଆ। ଅତିଥି ନିବାସ, ରହିବା ପାଇଁ ବି ଜାଗା ଅଛି ଭିତରେ। କଷ୍ଟରେ ଦର୍ଶନ ମିଳିଲା, ପ୍ରସାଦ ବି ବଢ଼ିଆ ହେଲା ଖାଇବା ପାଇଁ, ମନ ପୁରା ଶାନ୍ତି ବହୁତ ବର୍ଷ ପରେ।
ମା ଘଟଗାଁ ଲେଖା ହେଇଛି ସେଠି ନା?
ହଁ।
ପାର୍କଟା ଗୋଟେ ହେଇଛି ଫଟୋ ଉଠେଇବା ପାଇଁ ବଢ଼ିଆ। ଘଟଗାଁ ମା ତାରିଣୀ ଲେଖା ହେଇଛି। ତାଙ୍କର ଫଟୋ ଆମର ଆସିବନି। କଳସୀଟା କଳସୀ।
ଭକ୍ତବୃନ୍ଦ, ଭୁବନେଶ୍ୱରରୁ ଗାଡ଼ି ଚାଲିଛି।
ହଁ।
ଏପଟେ ଏଇଟା, ସେପଟେ ସେଇଟା ଦେଖ। ଝରଣାରୁ ପାଣି।
ଆଜି ବହୁତ ଗହଳି ହେଇଛନ୍ତି, ବହୁତ ଗହଳି।
ଖରା ବି ପ୍ରବଳ।
ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ, ଯେଉଁ ଭକ୍ତମାନେ ହାତରେ ଭୋଗଡାଲା ଧରିଛନ୍ତି, ସେଇ ଭକ୍ତମାନେ ହିଁ କେବଳ ଟିକେଟ କାଉଣ୍ଟର ଦେଇ ଟିକେଟ ସଂଗ୍ରହ କରି ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ଯେଉଁ ଭକ୍ତମାନେ ହାତରେ ଭୋଗଡାଲା ଧରି ନାହାନ୍ତି, କେବଳ ମାଙ୍କର ଦର୍ଶନ କରିବା ନିମନ୍ତେ ଚାହୁଁଛନ୍ତି, ସେମାନେ ମୁଖଶାଳା ଦେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ଅଯଥା ଭୋଗ ଲଗାଇବା ଧାଡ଼ିରେ ଛିଡ଼ା ନିକଟରେ କରିସାରିବା ମାତ୍ରେ ପ୍ରସ୍ଥାନ ଦ୍ୱାର ଦେଇ ବାହାରକୁ ବାହାରି ଆସନ୍ତୁ।
ଏଟା ମହାଦେବଙ୍କ ମନ୍ଦିରଟା।
ନିଜେ ମାଙ୍କ ନିକଟରେ ଦର୍ଶନ କରିବା ସହିତ ସମସ୍ତ ଭକ୍ତ କିପରି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିରେ ସହଯୋଗ କରନ୍ତୁ। ବେଢ଼ା ମଧ୍ୟରେ ଯେଉଁ ଭକ୍ତମାନଙ୍କୁ
ଏଟା ଶିବ ମନ୍ଦିର।
ଏଠି ସବୁ ନଡ଼ିଆ ସବୁ ରହେ ପୁରା କୁଆଡ଼େ ଗଲା?
ସେଇ ଗ୍ରିଲ୍, ମାନେ ଷ୍ଟିଲ୍ ଫିଲ୍ କରିଦେଇଛନ୍ତି।
ଓହୋ।
ଅଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ଭକ୍ତଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିସାରିବା ପରେ ପ୍ରସ୍ଥାନ ଦ୍ୱାର ଦେଇ ବାହାରକୁ
ଏଇଠି ଠାକୁର
ଓହୋ।
ଏଇଟା ପୁରା ଫ୍ରି। ହଁ, ଏଇଠି କ୍ୟାମେରା ଆଲାଉ ଅଛି।
ପୂଜାର୍ଚ୍ଚନା ସାରିବା ପରେ ସେଠାରେ ବସି ରହିଛନ୍ତି। ସେମାନେ ଆଜି ଭକ୍ତଙ୍କର ଚଳପ୍ରଚଳରେ ଅସୁବିଧାର ହେଉଥିବା ପରିଲକ୍ଷିତ ହେଉଛି। ତେଣୁ ଯେଉଁ ଭକ୍ତମାନେ ସେ ବେଢ଼ା ମଧ୍ୟରେ ବସିଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ଦୟାକରି ପ୍ରସ୍ଥାନ ଦ୍ୱାର ଦେଇ ବାହାରକୁ ବାହାରି ଆସନ୍ତୁ। କୌଣସି ଭକ୍ତ ଦାନ କରିପାରିବେ। ଯେଉଁ ଭକ୍ତମାନେ ଛୋଟ ଶିଶୁଙ୍କର ଚୂଳ ସମର୍ପଣ କରିବା ନିମନ୍ତେ ଆଣିଛନ୍ତି, ସେମାନେ ମୁଖଶାଳାର ଦକ୍ଷିଣ କିମ୍ବା ମାତା ଯିଏକି ସମ୍ପର୍କୀୟ ଜଣେ ହିଁ ପ୍ରବେଶ କରନ୍ତୁ, ଯାହାଦ୍ୱାରା କି ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ଛୋଟ ଶିଶୁଙ୍କର ଚୂଳ ସମର୍ପଣ କରିପାରିବେ ଏବଂ ସେଠାରେ ଶୌଚ ହେବାର ବ୍ୟବସ୍ଥା ରହିଛି। ଶୌଚ ହୋଇସାରିବା ପରେ ଆପଣମାନେ ପ୍ରବେଶ କରିବେ ମାଙ୍କର ବେଢ଼ା ମଧ୍ୟକୁ ଦର୍ଶନ କରିବା ନିମନ୍ତେ।
କଲ୍ୟାଣ ମଣ୍ଡପ, ପ୍ରସାଦାଳୟ।
କରିବା ନିମନ୍ତେ ଆଣିଛନ୍ତି, ସେମାନେ ଗେଟ୍ ନମ୍ବର 5 ଦେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ମନ୍ଦିର ପରିସର ମଧ୍ୟକୁ ଗେଟ୍ ନମ୍ବର 4ରେ ଯେଉଁ ସିକ୍ୟୁରିଟି ଭାଇ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ଦୁଇ ଚକିଆ ଯାନ ପ୍ରବେଶ କରାନ୍ତୁ ନାହିଁ। ଏହି ସ୍ଥାନୀୟ ଭକ୍ତମାନେ ଦୁଇ ଚକିଆ
ନଡ଼ିଆ ଗୋଦାମ ଭିତରେ ହେଇଯାଇଛି। ମୁଁ କହୁଛି ବାହାରେ କୁଆଡ଼େ ହେଲା, ଏ ଘର ଭିତରେ ସବୁ ଅଛି। ଆଉ କ'ଣ କିଣିବ?
ଏ ଧୂପଦାନୀ।
ଖରାକୁ ଆଇସ୍କ୍ରିମର ମଜା ଅଲଗା ନା?
ମୋର ଯୋଉ ମେଲ୍ଟ ହେଇଯାଉଛି, ମୁଁ ଖାଇପାରୁନି ଜମା।
ବାବା ଖାଇଲେ ଅଧା ମତେ ତୋତେ ତମର ସରିଗଲାଣି, ଆମର ଏବେ ଚାଲିଛି।
ଆରେ, ମୋର ଏମିତି ମେଲ୍ଟ ହେଇଗଲା। କାଇଁ ଡୋରି?
ଡୋରି, ଡୋରି, ଫିତା ଡୋରି ଟିକେ ଦେଖେଇଲ। ଭୋଗ ତ ଆମର କିଣା ସରିଲାଣି। ଆମେ ରିଲ୍ସ କଲା ଏଇଗୁଡ଼ା ନାଇଁ, ଯୋଉ ନାଇଁ, ଯୋଉ ଖଡ଼ୁ ଭଳିଆ। କାଇଁ ନାହିଁ ଡୋରି ଅଛି ଯୋଉ ଖଡ଼ୁ ଭଳିଆ। ଏବେ ଆସୁନି ମ, ଗଦା ଗନ୍ଦା ନହେଲେ। କେତେ ଲେଖା ଏଗୁଡ଼ା?
ଏଇଟା କହୁଛନ୍ତି 80 କହୁଛନ୍ତି, ଦେବେ କମରେ।
ଚାବି ଭଳିଆ ପାଇଁ ବଢ଼ିଆ।
ଏ ଠିକ୍ ରେଟ୍ କହୁନ।
କାଠରେ ତିଆରି।
ଏଇଟା କେତେ କହୁନ?
ଏଇଟା ବି ନଡ଼ିଆ।
ନଡ଼ିଆ ଯୋଉ କୋରି ହେଇକି ଯୋଉ
ଓହୋ, କେମିତି ଟେଷ୍ଟ ଲାଗୁଛି? ପିତା ପିତା ଲାଗିବ।
ପିତା ପିତା ଲାଗିବ ନା, ଏ ପୋଡ଼ିକି ଅଛି।
ଧରା କିଣା ହେଇଗଲାଣି।
ଏଇଟା ଭଲ ଲାଗେ।
ଏଇଟା ଖବର।
ଭଲ ଲାଗୁଛି।
ଏ ସାଇକେଲ, ହଁ।
ଟୁଇଁ ସାଇକେଲ ଗୋଟେ ମିନିଟରେ ଗୁଣ୍ଡ, ଗୋଟେ ମିନିଟରେ ଗୁଣ୍ଡ ମାତ୍ର।
ଇସି ରହିଲା।
ନା ନା।
ଅଏଲ ଆଉ କେମିତି, ଆଉ ଚେନ୍ ଗୋଟେ ଦିନରେ ଛିଡ଼େଇ ଦବ।
ନା ନା, ସିଏ ବା ଡୋଜର ଟ୍ରାକ୍ଟର ଖେଳୁଛି।
ହଁ, ରଖେ ଯା, ନାଟ ନଗାନା। ଏ ଗୋଟେ ଦିନରେ ଫିଟେଇ ଦବ।
ନା, ସିଏ ଡୋଜର ଟ୍ରାକ୍ଟର ଖେଳିବ।
ନାଇଁ ବା, ରଖ।
ଏ ଭଗବାନ।
ହଁ ବା।
ସାଇକେଲ।
ସବୁ ତ ଆଉ ପୁରା ରିଅଲ ସାଇକେଲ ନଉନୁ।
ଗଡ଼େଇ ତଡ଼େଇ ହୁଆଡ଼େ। ଗଡ଼େଇ ତଡ଼େଇ।
ଚାଲ, ବସି ପଳେଇବା ଗଲା।
ଯାଅ, ବସ୍ ଭଡ଼ା ବଞ୍ଚି ସାଇକେଲରେ ଯାଅ ଯାଅ।
ଆଉ ଏ ତିନିଟା କୁଆଡେ ଯିବେ? ତମେ ତିନିଟା।
ଆମର ଗାଡ଼ିରେ ଆସିବ, ଆମେ ସାଇକେଲରେ ଯାଇଛୁ।
ମାଉସୀ ଝିଅରୁ ଗୋଟେ ସିଟ୍ ମିଳିଲା।
ଗଲାବେଳେ ବି ଗୋଟେ ସିଟ୍ ବସିଥିଲେ ନା?
ଗଲାବେଳକୁ ଗୋଟେ ସିଟ୍। ପ୍ରବଳ ଝାଳ, ପ୍ରବଳ ଗହଳି।
ବସ୍ ଛାଡ଼ିଲେନି, ଥଣ୍ଡା ଲାଗିବ। ଦିଟା ମଝିରେ ଆମେ ଏଠି ଆଉ ଦି ଜଣ ଦି ଜଣ।
Bus stand ଘଟଗାଁ। ଓହୋ, ଫାଇନାଲି ଘରେ ଆସି ପୁରା ପହଞ୍ଚିଗଲୁ। ସେଇଠୁ ମାନେ ଚାଲି ଚାଲି କେତେ କିଲୋମିଟର? ହାଫ୍ ଡେ କିଲୋମିଟରଟେ ହେବ ନାଇଁ, ହାଫ୍ ଡେ କିଲୋମିଟର ହେବ। ବସ୍ ଷ୍ଟାଣ୍ଡ ଛାଡ଼ିଲା, ଇଆଡ଼େ ଚାଲି ଚାଲି ଆଇଲୁ। ମାନେ ଖରାଟା ହେଉଛି, ଆସିଲା ବେଳକୁ ବର୍ଷା ହେଲା, ସେଇଟା ଖରା ଆଉ ଯେଉଁ ବିତି ବିତିଆ ପୁରା ବସ୍ରେ ଯିବା ଆସିବା, ଆଉ ପୁରା ଫୁଲ୍ ଟାୟାର୍ଡ଼। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ଆଜି ଭିଡ଼ିଓ ହେଲା। ଆଉ ଜୟ ମା ତାରିଣୀ ସମସ୍ତଙ୍କ ପାଇଁ ଡାକି ଦେଇଛି ଆଉ କହିକିରି ଆସିଛି, ମାଧବକୁ ଧରି ଫେରେ ଯିବୁ, ଫ୍ୟାମିଲି, ଫୁଲ୍ ଫ୍ୟାମିଲି। ମାଧବ ପୁରା ନଣ୍ଡା ହେବ, ମାନସିକ ତାର ପୂର୍ଣ୍ଣ ହେବ। 5 ବର୍ଷ ପର୍ଯ୍ୟନ୍ତ ସେ କୁଆଡ଼େ ଯାଇପାରିବନି। 5 ବର୍ଷ ପରେ ପୁରୀ, ତାରିଣୀ ସବୁ ତାର ଅଛି ମାନସିକ। ଆଉ ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.